ଭଦ୍ରକ ଭଣ୍ଡାରୀ ପୋଖରୀରେ ଅଭାବନୀୟ ଘଟଣା। ନାତୁଣୀର ହେମଦସ୍ତା ମାଡ଼ରେ ଆଈ ମୃତ। ଘରୋଇ କଳିରୁ ନାତୁଣୀ ଆକ୍ରମଣ କରିଥିବା ସୂଚନା। ଡି ବ୍ରଦର୍ସଙ୍କ କଟକ ଘରେ ଆଜି ପୁଣି ହୋଇପାରେ ସର୍ଚ୍ଚ ଅପରେସନ। କାଲି ଗ୍ୟାଙ୍ଗଷ୍ଟର ସିଡିଏ ଘରୁ ମିଳିଥିଲା ବନ୍ଧୁକ ଓ ଗୁଳି। ଦୁଇ ଭାଇଙ୍କୁ ଆଣି ଘର ଯାଞ୍ଚ କରିବ କମିଶନରେଟ୍ ପୋଲିସ। କଳାହାଣ୍ଡି ଜିଲ୍ଲା କୋକସରାରେ ବନ୍ଧୁକ ମୁନରେ ଡକାୟତି। ମୋଟେର ଗାଁର ଜଣଙ୍କ ଘରେ ପ୍ରବେଶ କରି ଦୁର୍ବୃତ୍ତ ଲୁଟିନେଲେ 40 ଭରି ସୁନା। ପୋଲିସର ତନାଘନା। ଆଜି ବିଜେଡିର 24ତମ ପ୍ରତିଷ୍ଠା ଦିବସ। ରାଜ୍ୟସ୍ତରରୁ ଆରମ୍ଭ କରି ପ୍ରତି ନିର୍ବାଚନ ମଣ୍ଡଳୀରେ ହେଉଛି ଜନ୍ମଦିନ ପାଳନ। ଦଳ କହିଲା, ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ପାଇଁ ଜାରି ରହିବ ଲଢ଼େଇ। ଶେଷ ହେଲା 9 ମାସର ଅପେକ୍ଷା। ଏତେ ଦିନ ପରେ ଆଜି ଜଗା ଦର୍ଶନ କରି ପୁରୀବାସୀ ଭାବବିହ୍ୱଳ। 31 ତାରିଖ ଯାଏଁ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବାଲେଶ୍ୱର ରେମୁଣା ଅଞ୍ଚଳରେ ହାତୀ ଆତଙ୍କ। କଲ୍ୟାଣପୁର ପଞ୍ଚାୟତରେ ବ୍ୟାପକ କ୍ଷତି। ଘରର ଧାନ ମଧ୍ୟ ଖାଇଗଲେ ହାତୀପଲ। ଲୋକେ ରାତି ସାରା ଉଜାଗର। ବନ କର୍ମଚାରୀ ଆସିନଥିବାରୁ କ୍ଷୋଭ। ଏବଂ ମେଲବର୍ଣ୍ଣରେ Boxing Day Test, Australia batting ବିପର୍ଯ୍ୟୟ। ଟପ୍ ଅର୍ଡରକୁ ହରାଇ ସଙ୍କଟରେ ଘରୋଇ ଟିମ୍। ବୁମରା ଓ ଅଶ୍ୱିନଙ୍କ ଚମତ୍କାର ବୋଲିଂ।